Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ମୁଁ ପୂର୍ବରୁ କହିଛି ଏସବୁ ସିଜିଏଲ୍ କ୍ୱେଶ୍ଚିନ୍, କାରଣ ଆମେ ସିଜିଏଲ୍ କ୍ୱେଶ୍ଚିନ୍ କ'ଣ ପାଇଁ ଡିସ୍କସନ୍ କରୁଛେ ନା ଆମେ ଜାଣିବା ପାଇଁ ଯେ ଆମର ପୂର୍ବ ବର୍ଷ କ'ଣ କ'ଣ ପଡ଼ିଥିଲା। ଏବଂ ଯେହେତୁ ସିଜିଏଲ୍ ରହିଛି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଏବଂ ପ୍ରାୟ ସିଜିଏଲ୍ର ଏଏସ୍ଓର ଏକ୍ଜାମ୍, ଏଏସ୍ଓ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ। ତ ସେଥିପାଇଁ ଆମେ ଯେହେତୁ ସିଜିଏଲ୍ କ୍ୱେଶ୍ଚିନ୍ ଆମେ ଯେ ଡିସ୍କସନ୍ କରିବା, ଆମକୁ ଏକରେ ତ ବହୁତ ଜିନିଷ ଶିଖିବାକୁ ମିଳିବ ଏବଂ ଦୁଇରେ ଆମେ ବହୁତ କିଛି ଜିନିଷ ଜାଣିପାରିବା। ଓକେ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି ରହିଲା କ'ଣ ନା from which country India borrowed fundamental rights? Okay, ସେ କହୁଛି କେଉଁ କଣ୍ଟ୍ରି ଠାରୁ ଇଣ୍ଡିଆ ବରୋଡ୍ କରିଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ମାନେ ଆମ ଯେଉଁ ମୌଳିକ ଅଧିକାର ରହିଛି ସେଟା କେଉଁ ଦେଶ ଠାରୁ ଅଣାଯାଇଛି। ଓକେ, ଏହା ରାଇଟ୍ ଆନ୍ସର ରହିଛି ୟୁଏସ୍ଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ଆଉଛି ସିଜିଏଲ୍ ଏବଂ ଏଇଭଳିଆ କ୍ୱେଶ୍ଚିନ୍ ଆସିବ ମଧ୍ୟ ଏଏସ୍ଓରେ। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ମଧ୍ୟ ଲିଷ୍ଟ ମୁଁ ତିଆରି କରି ସବୁ ରଖିଦେଇଛି। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରହିଲା କ'ଣ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ଏଠି rules of law, okay, legislative procedure, single citizenship, cabinet system, ଏସବୁ ଯେତେ ବି ସବୁ ହେଇଛି ଏଠି ସବୁ ବ୍ରିଟେନରୁ ହେଇଛି। ଆୟାରଲାଣ୍ଡ କ'ଣ କ'ଣ ହେଇଛି, ଡିପିଏସ୍ପି ହେଇଛି। ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ଫଣ୍ଡାମେଣ୍ଟାଲ ରାଇଟ୍ ହେଇଛି, ଜୁଡ଼ିସିଆଲ ରିଭ୍ୟୁ ହେଇଛି, ତ ପ୍ରିଏମ୍ବୁଲ ଅଫ୍ the constitution ହେଇଛି। କାନାଡ଼ାରୁ ସେଇଭଳିଆ କ'ଣ ହେଇଛି। ଆପଣ ଏସବୁ ଫ୍ରେଣ୍ଡସ୍ ଆପଣ ମନେ ରଖିବାକୁ ପଡ଼ିବ। ମୁଁ ଆପଣଙ୍କ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼ ଚ୍ୟାନେଲ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 2 ନମ୍ବର କ୍ୱେଶ୍ଚିନ୍କି ଯିବା। Point out which from the following is not right enumerated in the Constitution of India, but it has been articulated by the Supreme Court to be a fundamental right. Friends, ଦେଖନ୍ତୁ, ଏହାର ଅର୍ଥ ରହିଛି କ'ଣ? ସେ କହୁଛି ଏ ଭିତରୁ କେଉଁ ରାଇଟ୍ଟି ଯୋଉଟାକି ଆମ କନଷ୍ଟିଟ୍ୟୁସନରେ ଲିଖିତ ହୋଇନାହିଁ, କିନ୍ତୁ ଆମର ସୁପ୍ରିମକୋର୍ଟଙ୍କ ଦ୍ୱାରା ଏଇଟା ମୁଖ୍ୟ ବିଚାରକଙ୍କ ଦ୍ୱାରା ଏଇଟା ନିର୍ଦ୍ଦେଶ ଦିଆଯାଇଛି ଯେ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି। ଓକେ, ଏହା ରହିଛି ରାଇଟ୍ ଆନ୍ସର ରହିଛି right to privacy. Okay, right to privacy 21 number ଆର୍ଟିକଲରେ ଅଛି। ଓକେ, ଯୋଉଟାକି ରହିଛି ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ଚାଲନ୍ତୁ ଆମେ ଫ୍ରେଣ୍ଡସ୍ 3 ନମ୍ବର କ୍ୱେଶ୍ଚିନ୍ ଯିବା। Who was the chairman of the drafting committee? Friend, ଦେଖନ୍ତୁ, ଆମର ଯେତେବେଳେ କନଷ୍ଟିଟ୍ୟୁସନ ବନିଆ ହେଇଥିଲା ସେତେବେଳେ ଆମର ବହୁତ ସାରା କମିଟି ହେଇଥିଲା, କାରଣ ଯେତେବେଳେ କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି ହେଇଥିଲା, କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି ହେଇଥିଲା ଆମ କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ। ଓକେ, ସେତେବେଳେ ବହୁତ ପ୍ରକାର କମିଟି ହେଇଥିଲା, ଡ୍ରାଫ୍ଟିଂ କମିଟି ହଉ, ଷ୍ଟେଟ୍ କମିଟି ହଉ, ୟୁନିୟନ କମିଟି ହଉ। ତା ଭିତରେ ଥିଲା ଡ୍ରାଫ୍ଟିଂ କମିଟି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଏହାର ଚେୟାରମ୍ୟାନ କିଏ ଥିଲେ କହିଛି ନା ବି ଆର୍ ଆମ୍ବେଦକର ଥିଲେ। ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚାଲନ୍ତୁ ଆମେ 4 ନମ୍ବର କ୍ୱେଶ୍ଚିନ୍ କି ଯିବା। The President rule is imposed on state in India. ଦେଖନ୍ତୁ, ପ୍ରେସିଡେଣ୍ଟ ରୁଲ୍ କହୁଛି ଇମ୍ପୋଜ କରାଯାଏ କେତେବେଳେ ଗୋଟେ ଷ୍ଟେଟ୍ ଉପରେ ଇମ୍ପୋଜ କରାଯାଏ? ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ଗୋଟେ ଷ୍ଟେଟ୍ କନଷ୍ଟିଟ୍ୟୁସନ ଅନୁଯାୟୀ ଯାଏନି, ମାନେ ଆମ ସମ୍ବିଧାନ ଅନୁସାରେ ନ ଯାଇକି ମନ ଇଚ୍ଛା ଯାଇଥାଏ, ତା ରୁଲ୍ସ ବ୍ରେକ୍ କରିଥାଏ କନଷ୍ଟିଟ୍ୟୁସନର, ତ ସେତେବେଳେ ପ୍ରେସିଡେଣ୍ଟ ରୁଲ୍ ଲାଗିଥାଏ। Okay, the state cabinet minister resign, no, right answer ନୁହଁ। ଦେର୍ ଇଜ୍, ଏଇଟା ହେଲା right answer, there is a constitutional breakdown. Okay, there is constitutional breakdown. ଯେତେ କନଷ୍ଟିଟ୍ୟୁସନାଲ ଲକୁ ଯେତେବେଳେ ବ୍ରେକଡାଉନ୍ କରେ ଜଣେ, ତ ସେତେବେଳେ ଆମର ଷ୍ଟେଟ୍ ଉପରେ ଲାଗେ ପ୍ରେସିଡେଣ୍ଟ ରୁଲ୍। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 5 ନମ୍ବର କ୍ୱେଶ୍ଚିନ୍ ଯିବା। During the emergency imposed under Article 352, ଦେଖନ୍ତୁ, 352 ଯେଉଁ ଏମର୍ଜେନ୍ସି ସେ କହୁଛି ଇମ୍ପୋଜଡ ହେଉଛି, which of the constitutional provision stand suspended? କହୁଛି ଆ ଭିତରୁ କେଉଁ ଗୋଟିକ ଯୋଉଟାକି ସସ୍ପେଣ୍ଡେଡ୍ କରାଯାଏ ଯେତେବେଳେ ନ୍ୟାସନାଲ ଏମର୍ଜେନ୍ସି ଲାଗିଥାଏ। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଗୋଟେ ମନେ ରଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କହିଲା ନ୍ୟାସନାଲ ଏମର୍ଜେନ୍ସି ବେଳେ ଆମର କ'ଣ ସସ୍ପେଣ୍ଡ ହେଇଯାଇଥାଏ ନା ଫଣ୍ଡାମେଣ୍ଟାଲ ରାଇଟ୍ ଆମର ସସ୍ପେଣ୍ଡ ହୋଇଯାଇଥାଏ ନ୍ୟାସନାଲ ଏମର୍ଜେନ୍ସି ବେଳେ। ଓକେ, ଜାତୀୟ ଜରୁରୀ ପରିସ୍ଥିତି ବେଳେ ଆମ ମୌଳିକ ଅଧିକାରଟି ସସ୍ପେଣ୍ଡେଡ୍ ହୋଇଯାଇଥାଏ। ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା 6 ନମ୍ବର କ୍ୱେଶ୍ଚିନ୍ କି। ଫ୍ରେଣ୍ଡ, ଦେଖନ୍ତୁ, what is the age up to which children are prohibited from the employment in any factory mine? ସିଏ କହୁଛି କୌଣସି ଫ୍ୟାକ୍ଟ୍ରି ଏବଂ ଫ୍ୟାକ୍ଟ୍ରି ଅର୍ଥ କ'ଣ, ଫ୍ୟାକ୍ଟ୍ରି ଏବଂ ମାଇନ୍ରେ କୌଣସି ଏକ ଚିଲଡ୍ରେନ୍, କହୁଛି ଗୋଟେ ଚିଲଡ୍ରେନ୍ କେତେ ବର୍ଷ ପର୍ଯ୍ୟନ୍ତ ପ୍ରୋହିବିଟେଡ୍ ବା ନିବାରଣ କରାଯାଇଛି ଯେ କାମ କରିବନି ବୋଲି। ତ ଏହା ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡ 14 ବର୍ଷ। 14 ବର୍ଷ, 14 ବର୍ଷ ଯାଏଁ ଏକ ବାଳକ କେବେ ବି ମାନେ ଗୋଟେ ଫ୍ୟାକ୍ଟ୍ରି ଏବଂ ମାଇନ୍ରେ ଏମ୍ପ୍ଲୟମେଣ୍ଟ ହୋଇପାରିବ ନାହିଁ। ଓକେ, ଏହା ଆମ ଫଣ୍ଡାମେଣ୍ଟାଲ ରାଇଟ୍ରେ ମଧ୍ୟ ଅଛି। ଫ୍ରେଣ୍ଡ, ଚାଲନ୍ତୁ ଆମେ 7 ନମ୍ବର କ୍ୱେଶ୍ଚିନ୍କି ଯିବା। What constitutional provision enable the central to provide reservation in jobs and educational institution for the weaker section of the society? Friends, ଦେଖନ୍ତୁ, ଯେଉଁ weaker section of the society ରହିଛି ଆମର, ୱିକର ଯେଉଁ ଆମ ସୋସାଇଟିରେ ଯେଉଁ ୱିକର ସେକ୍ସନ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଇଁ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ କିଛି ରିଜର୍ଭେସନ ହେଉଛି, ଆପଣ ଜାଣିପାରୁଥିବେ। ଜବ୍ରେ ତାଙ୍କ ପାଇଁ କିଛିଟା ରିଜର୍ଭ କରି ରଖାଯାଉଛି। ତ ସିଏ କହିଛି ଏଇଟା କେଉଁ ଆର୍ଟିକିଲ? ଓକେ, ଆର୍ଟିକିଲ ଆମର 16 ରହିଛି। ଓକେ, ଆମ ଆର୍ଟିକିଲ 16ରେ କ'ଣ ଅଛି ନା ଇକ୍ୱାଲ ଅପରଚ୍ୟୁନିଟି। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ 8 ନମ୍ବର କ୍ୱେଶ୍ଚିନ୍କି ଯିବା। What is the motto inscribed under our national emblem? ବା ଆମର ନ୍ୟାସନାଲ ଏମ୍ବ୍ଲେମ୍ ଆମର କ'ଣ ରହିଛି ନା ଅଶୋକ ସ୍ତମ୍ଭ। ସେ କହୁଛି ଅଶୋକ ସ୍ତମ୍ଭର ମୋଟୋ କ'ଣ ନା ସତ୍ୟମେବ ଜୟତେ। କ'ଣ ରହିଛି ନା ସତ୍ୟମେବ ଜୟତେ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଆମେ 9 ନମ୍ବର କ୍ୱେଶ୍ଚିନ୍କି ଯିବା। In order to recognize an official Opposition group in the parliament, how many seats it have? ସେ କହିଛି ଗୋଟେ ଆମର ଯେଉଁ ପାର୍ଲାମେଣ୍ଟରେ, ଓକେ, ପାର୍ଲାମେଣ୍ଟରେ ଗୋଟେ ଅପୋଜିସନ୍ ଲିଡର ହେବାକୁ ଗଲେ, ଫ୍ରେଣ୍ଡ ଦେଖନ୍ତୁ, ଆମର ଯେଉଁ ଅପୋଜିସନ୍ ପାର୍ଟି ମାନେ କ'ଣ? ଆମ ଯେଉଁ ବିରୋଧୀ ଦଳ ନେତା ଆମର ଯିଏ ଅଛନ୍ତି ଆମ ଓଡ଼ିଶାର ନରସିଂହ ମିଶ୍ର। ତ ସେଇଭଳିଆ କହିଛି, ଜଣେ ପାର୍ଲାମେଣ୍ଟରେ ଯଦି ଗୋଟେ ଅପୋଜିସନ୍ ପାର୍ଟି ହେବାକୁ ହେଲେ ସେ କେତେଟା ସିଟ୍ ଦରକାର, ମାନେ ମଷ୍ଟ ମାନେ ଏତିକି କେତେଟା ସିଟ୍ ଦରକାର? ସେଟା ରାଇଟ୍ ଆନ୍ସର ହେଉଛି ନା 1/10 of the total strength. Total strength ଆମର କେତେଟା ନା 445ଟା, ସରି, 545ଟା। ଓକେ, 545 10% କେତେ ହେଉଛି ନା 54.5। ଓକେ, ତ 54.5 ମାନେ ଜାଣ 55 ଆମର ନିଆଯାଉଛି। ଓକେ, ମାନେ 55ଟା ସିଟ୍ ମିନିମମ୍ଟା ଦରକାର ଆମ ପାର୍ଲାମେଣ୍ଟରେ ଗୋଟେ ଅପୋଜିସନ୍ ପାର୍ଟି ରଖିବାକୁ ହେଲେ। କିନ୍ତୁ ଦୁଃଖର କଥା ଯେ ଆମର କେହି ଅପୋଜିସନ୍ ପାର୍ଟି ଏଥିରେ ନାହାନ୍ତି, କାରଣ 2014ରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ 55ଟି ସିଟ୍ ପାଇନାହାନ୍ତି ଅପୋଜିସନ୍ ପାର୍ଟି। ତ ସେଥିପାଇଁ ଏବେ ଅପୋଜିସନ୍ ପାର୍ଟି ନାହାନ୍ତି। ଆପଣ ମଧ୍ୟ ଚାହିଁଲେ ଚେକ୍ କରିପାରିବେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ, ସେଟା ମନେ ରଖିଦିଅନ୍ତୁ, 1/10 of the total strength. ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍ କି। What the judicial review function of the Supreme Court means? ଦେଖନ୍ତୁ, ଜୁଡ଼ିସିଆଲ ରିଭ୍ୟୁ କଲା ମାନେ ଆମର ଯେଉଁ ଜୁଡ଼ିସିଆଲ ମାନେ ଯେଉଁ ସୁପ୍ରିମକୋର୍ଟ ଯେଉଁ ରିଭ୍ୟୁ କରେ, ସେ କହିছে what does ଏହାର ମାନେ ଫଙ୍କସନ୍, ମାନେ ଜୁଡ଼ିସିଆଲ ରିଭ୍ୟୁର କ'ଣ ଫଙ୍କସନ୍ କହିଛି। ଓକେ, ଆମର ଯେଉଁ ସୁପ୍ରିମକୋର୍ଟ ଦେଖନ୍ତୁ, ଜୁଡ଼ିସିଆଲ ରିଭ୍ୟୁ କେତେବେଳେ କରେ ନା ଯେତେବେଳେ କନଷ୍ଟିଟ୍ୟୁସନ ଗୋଟେ ଲ ମେକ୍ କରେ ବା କନଷ୍ଟିଟ୍ୟୁସନ ଗୋଟେ ନିର୍ଦ୍ଦେଶ ନିଏ। ଓକେ, ତ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଏଇଟା ନିର୍ଣ୍ଣୟ କରିବା ପାଇଁ ଆମ ଜୁଡ଼ିସିଆଲ ରିଭ୍ୟୁ ହେଇଥାଏ। ଓକେ, ନା undertake periodic review of the constitution. Okay, ଏସବୁ ଭୁଲ ଅଛି। ରିଭ୍ୟୁ it's on judgement, ନା କ'ଣ ସେଇଟା ରହିଲା ନା undertake periodic review of the constitution. Okay friend, ଚାଲନ୍ତୁ ଆମେ ଯିବା ଆମେ 11 ନମ୍ବର କ୍ୱେଶ୍ଚିନ୍ କି। ଦେଖନ୍ତୁ, 11 ନମ୍ବର କ'ଣ ରହିଲା? Which is describe as the fourth estate of democracy? ଦେଖନ୍ତୁ, ଇଷ୍ଟେଟ୍ ନ କହିକି ଆପଣଙ୍କୁ ପିଲାର ମଧ୍ୟ କହିପାରିବେ, ପିଲାର ବା ସ୍ତମ୍ଭ ଯେଉଁ ରହେ। ଓକେ, ଗୋଟେ ଘର ସେତେବେଳେ ଷ୍ଟ୍ରଙ୍ଗ ହୁଏ ଯେତେବେଳେ ଏହାର ପିଲାର ଷ୍ଟ୍ରଙ୍ଗ ଥାଏ। ତ ସେଇଭଳିଆ କହୁଛି, ଦେଖନ୍ତୁ, ଆମ ଯେତେବେଳେ ଆମ ଡେମୋକ୍ରାସି କି ଗୋଟେ ଛାତ ନିଆଯାଇଛି ଏବଂ ଏହାର ଚାରିଟା ପିଲାର ଅଛି, ଏକ, ଦୁଇ, ତିନି, ଚାରି। ଓକେ, ତ ଗୋଟେ କ'ଣ ନା ଗୋଟେ ରହିଛି ଜୁଡ଼ିସିଆରୀ ରହିଛି, ଗୋଟେ ଲେଜିସ୍ଲେଟିଭ ରହିଛି, ଗୋଟେ ଏକ୍ଜିକ୍ୟୁଟିଭ ରହିଛି ଏବଂ ଫୋର୍ଥ ପିଲାରଟା ହେଲା ଆମର ମିଡ଼ିଆ। ଏଠି ଚାରିଟାକ ଦେଇଦେଇଛି, ବହୁତ ଇଜି କରିଦେଇଛି, ଆପଣ ମଧ୍ୟ ମନେ ରଖିଦିଅନ୍ତୁ। Fourth pillar of the democracy ନା ଗୋଟେ ଏଇଟା ଗୋଟେ ବା ଫୋର୍ଥ ଇଷ୍ଟେଟ୍ ଅଫ୍ ଡେମୋକ୍ରାସି କୋଉଟା ନା ମିଡ଼ିଆ। ଓକେ, ମିଡ଼ିଆ ବା ପ୍ରେସ୍। ଚାଲନ୍ତୁ ଏବେ ଆମେ 12 ନମ୍ବର କ୍ୱେଶ୍ଚିନ୍ କି ଯିବା। ତ Vice President of India is also the, ଦେଖନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ତଥାପି ମଧ୍ୟ ସିଜିଏଲ୍ରେ ଆସିଥିଲା। ଦେଖନ୍ତୁ, ex office chairman of the Rajya Sabha. Okay, ଯିଏ ଆମର ବର୍ତ୍ତମାନ ଅଛନ୍ତି କିଏ ନା ଭେଙ୍କୟା ନାଇଡୁ। ଚାଲନ୍ତୁ ଏବେ ଆମେ 13 ନମ୍ବର କ୍ୱେଶ୍ଚିନ୍ କି ଯିବା। Cabinet Mission came to India in the year of? ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାବିନେଟ୍ ମିଶନ କ'ଣ ଆପଣ ମୁଁ କହିଥିଲି। ଯେତେବେଳେ ଦେଖନ୍ତୁ, ଯେତେବେଳେ ଇଂରେଜମାନଙ୍କ ଦ୍ୱାରା ଯେତେବେଳେ ସ୍ୱାଧୀନ ହେଇଥିଲା ଆମ, ଯେତେବେଳେ ଭାରତ ଥିଲା ଇଂରେଜମାନଙ୍କ ଦ୍ୱାରା, ତ ସେଇ ସମୟରେ ଯେତେବେଳେ ଆମେ ଫ୍ରିଡମ୍ ପାଇବା ପାଇଁ ଆମେ ଯେତେବେଳେ ଚେଷ୍ଟା କରୁଥିଲୁ, ଓକେ, ତ ଆମର 1946 ମସିହାରେ କ'ଣ ହେଲା ନା କ୍ୟାବିନେଟ୍ ମିଶନ ତିଆରି ହେଇଥିଲା। କାରଣ ଇଂରେଜମାନେ କହିଲେ, ଆଙ୍କ ଦେଶ ଛାଡ଼ିକି ଯିବା ପୂର୍ବରୁ, ମାନେ ଆମ ଦେଶକୁ ଛାଡ଼ିକି ଯିବା ପୂର୍ବରୁ ଆଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କନଷ୍ଟିଟ୍ୟୁସନ ତିଆରି କରିଦେବାଟା ଠିକ୍। ଓକେ, ତ ସେତେବେଳେ ସେମାନେ ଏଇ ଯେଉଁ କ୍ୟାବିନେଟ୍ ମିଶନ ବସିଥିଲା ଆମ କନଷ୍ଟିଟ୍ୟୁସନ ତିଆରି କରିବା ପାଇଁ, ଯେଉଁଟା ରହିଥିଲା 1946 ମସିହାରେ। ଓକେ, କିନ୍ତୁ ଆମର ଭାରତୀୟମାନେ କିନ୍ତୁ ଆମର ଯେଉଁ ଆମ ଡିସିସନ୍ ନେଲେ ଯେ ଆମେ ବନେଇ ଦେବୁ ବୋଲି ଆମ କନଷ୍ଟିଟ୍ୟୁସନ। ଓକେ, ସେଥିପାଇଁ କ୍ୟାବିନେଟ୍ ମିଶନ ଆମର କେତେ ହେଇଥିଲା ନା 1946 ମସିହାରେ ହେଇଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବେ ଏଇଟା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ। Who was the constitutional adviser of the Constituent Assembly of India? Friend, ଦେଖନ୍ତୁ, କିଏ ଆଡଭାଇଜର ଥିଲେ Constituent Assembly of India? Friends, ମୁଁ ଆପଣଙ୍କୁ କହିଲି କ୍ୟାବିନେଟ୍ ମିଶନ ବସିଥିଲା କ'ଣ ପାଇଁ ନା ଆମ କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ। ଏଇଟା ଯେଉଁଟାକି 1946 ମସିହାରେ ତିଆରି ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ 1946 ମସିହାରେ ତିଆରି ହେଇଥିଲା, ତାହେଲେ ସେତେବେଳେ ବିଭିନ୍ନ ପ୍ରକାର କମିଟି ତିଆରି ହେଇଥିଲା, ମୁଁ ଆପଣଙ୍କୁ ପୂର୍ବରୁ କହିଲି ଏଇନେ। ଏବଂ ଏତଦ୍ ବ୍ୟତୀତ ମାନେ ଯେତେବେଳେ ଆମ କନଷ୍ଟିଟ୍ୟୁସନ ତିଆରି ହେବା ପାଇଁ ଯେତେବେଳେ ସବୁ ମିଟିଂ ଫିଟିଂ ବସେ, ତ ଆମର କିଏ ଥିଲେ ବିଭିନ୍ନ, ତ ସେଥିପାଇଁ ସବୁ ଲୋକ ସିଲେକ୍ଟ ହେଇଥିଲେ। ଓକେ, କିଏ କନଷ୍ଟିଟ୍ୟୁସନ ଆଡଭାଇଜର ଥିଲା, କିଏ ଚେୟାରମ୍ୟାନ୍ ଅଫ୍ ଡ୍ରାଫ୍ଟିଂ କମିଟି ଥିଲା। ତ ଏଇଭଳିଆ ଆମର ସବୁ ନିଯୁକ୍ତି ପାଇଥିଲେ। ତ ସେ କହିଛି ଯେ କନଷ୍ଟିଟ୍ୟୁସନ ଆଡଭାଇଜର ସେତେବେଳେ କିଏ ହେଇଥିଲେ ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆ ଥିଲା? ଓକେ, ତ ଏହାର ରାଇଟ୍ ଆନ୍ସର ହେଉଛି BN Rao. Okay, BN Rao. ଚାଲନ୍ତୁ ଫ୍ରେଣ୍ଡସ୍, ଆମେ 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। ରହିଲା, how many fundamental duties are included in India Constitution? Fundamental duty friends ଆମର କେତେଟା ସିନା 11ଟା ଅଛି। ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆମ ଭିଡ଼ିଓକୁ ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ପାର୍ଟରେ ଆଉ କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ନେଇକି ମୁଁ ଆସିବି। ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ,